ହେ ରୁହ ରୁହ, କଣ ଷଣ୍ଢ ଭଳିଆ ମାଡ଼ି ଯାଉଛ?
ଆବେ, ମୁଁ ପାଣ୍ଡିଆ, ମୁମ୍ବାଇ କ୍ୟାପ୍ଟେନ।
କଣ ମନେ ମନେ ନା ତମକୁ ଫ୍ୟାନ୍ କ୍ୟାପ୍ଟେନ ଭାବୁଛନ୍ତି ନା ତମକୁ ଟିମ୍ ମେମ୍ବର?
ହେ, କିଏ ଭାବୁ ନ ଭାବୁ, ସେଥିରୁ କଣ ଅଛି? ମୋ ଟିମ୍ ମେମ୍ବର ମତେ ଭିତରେ ୱେଟ୍ କରିଛନ୍ତି, ଛାଡ଼, ମୁଁ ଯିବି ଭିତରକୁ।
ଆଉ ତମ ଟିମ୍ ମେମ୍ବର ବା ମନା କରିଛନ୍ତି ତମ ଭିତରକୁ ନ ଛାଡ଼ିବା ପାଇଁ।
ହଁ, ହେ, ମତେ କଣ ଟିମ୍ ଅଭାବ? ଆଉ ମୁଁ ଗୁଜୁରାଟରୁ ପଳେଇ ଆସିଛି ବୋଲି ସେ ଏପର୍ଯ୍ୟନ୍ତ ମତେ ଝୁରି ଝୁରି କାନ୍ଦୁଛନ୍ତି। ଏବେ କଲ୍ ଲଗେଇବି, ସେଇଠୁ ଖେଳିବି। ଆଶିଷ, ହ୍ୟାଲୋ ଆଶିଷ ଭାଇ।
ଆଉ କଣ ଫୋନଟା କଟିଗଲା?
ନା, ସେ ନେଟୱାର୍କ ଇସ୍ୟୁ। ଇଏ ମହିଳା ଜୟବର୍ଦ୍ଧନକୁ ଏବେ କଲ୍ କରୁଛି। ମହିଳା।
ହଁ ପାଣ୍ଡିଆ, କହ।
ହ୍ୟାଲୋ ମହିଳା ସାର୍, ଆପଣ ଗାଣ୍ଡି ଗଲୁ ଦଉଥିଲା କି ମତେ ମୁମ୍ବାଇ ଆଣିଲେ?
ଇଏ କଣ ଅସୁବିଧା ହେଲା କି?
ଏ ସିକ୍ୟୁରିଟି ଗାର୍ଡ ମତେ ଭିତରକୁ ଛାଡୁନି।
ଆରେ, ତୋତେ ମୁମ୍ବାଇ କି ଆଣିଥିଲି ବୋଲି ସିକ୍ୟୁରିଟି ଗାର୍ଡ ମତେ ଭିତରକୁ ଛାଡୁନଥିଲା। ଆରେ, ଗୋଟେ କାମ କର, ସିକ୍ୟୁରିଟି ଗାର୍ଡକୁ କହ ମୁମ୍ବାଇ ନୁହେଁ, ଚେନ୍ନାଇ ପଟରୁ ଖେଳିବୁ, ତତେ ଛାଡ଼ିଦେବ।
ଠିକ ଅଛି ସାର୍। ଇଏ ସିକ୍ୟୁରିଟି ଭାଇ, ମୁଁ ମୁମ୍ବାଇ ପଟରୁ ଖେଳିବିନି, ମୁଁ ଚେନ୍ନାଇ ପଟରୁ ଖେଳିବି। ଏଇ ଭିତରକୁ ଯାଇକି ଡ୍ରେସ୍ ଚେଞ୍ଜ କରିଦେବି
ସାର୍।
ବାହାରେ ଏତିକି ଶୁଣିଲି, ଭିତରେ କଣ ହବ?
ଓହୋ, ଭିତରେ ଟେନସନ ନାହିଁ ରେ, ଫୁଲ ସମ୍ମାନ।
ଆଜ୍ଞା।
ହଁ, ଆସ ଆସ। ଲଣ୍ଡୋ, ତୁମ କ୍ୟାପ୍ଟେନ ଆସୁଛି ରେ, ସମ୍ମାନର ସହିତ ସ୍ୱାଗତ କର।
ସିଓର ମହିଳା ସାର୍।
ହୁଁ, ମହିଳା ନୁହେଁ, ଜୟବର୍ଦ୍ଧନ ସାର୍। ହେଇ ହେ, ତମ କ୍ୟାପ୍ଟେନ ଆସିଲେଣି, ହେଇ ହେଇ।
ଏ ଆମର ଭାଇ, ତମର ଭାଇ, ପାଣ୍ଡିଆ ଭାଇ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଏ ଗୁଜରାଟର ଗୁଅ ଖାଇଛି କିଏ?
ପାଣ୍ଡିଆ ଛପରି, ଆଉ କିଏ? ପଇସା ଲୋଭରେ ମୁମ୍ବାଇ ଆଇଛି କିଏ?
ପାଣ୍ଡିଆ ଛପରି, ଆଉ କିଏ?
ଅମ୍ବାନୀ ଗୋଳେଇ ଖାଇଛି କିଏ?
ପାଣ୍ଡିଆ ଛପରି, ଆଉ କିଏ?
ଏ ପାନ ଉପରେ ଗୋଟା ଗୁଆ।
ପାଣ୍ଡିଆ ଗୋଟେ ମା।
ଆରେ, ତମମାନଙ୍କୁ ଟିକେ ଖରାପ ଲାଗୁନି? ସେ କେତେ ଦୁଃଖର ଅଛି, ତାର ତ ମଜାକ ଉଡାଉଛ। ବିଚରାକୁ ୱାର୍ଲଡ କପରେ କ୍ୟାପ୍ଟେନ କଲେନି, ବାସ୍ ଆଇପିଏଲ କ୍ୟାପ୍ଟେନକୁ ନେଇକି ଖୁସିର ଥିଲା। ହେଲେ ତମେ ମାନେ ହେସ୍।
କି କଥା ଏଗୁଡାକ!
ପାଣ୍ଡିଆ, ତମେ ମନ କଷ୍ଟ କର ନା, ସେ ୟଙ୍ଗଷ୍ଟର ମାନେ ଭାରି ବଦମାସ। ରୋହିତ, ତମେ ତ ନୂଆ କ୍ୟାପ୍ଟେନକୁ welcome କର।
କରିବା। ପାଣ୍ଡିଆ, ତୁ ଗୋଟେ ଓ ହେ।
ଭାଇ, ଖୋଲିକି କହୁନ।
ଓ ହେ, ତୁ ଗୋଟେ ଓ।
ଭାଇ, ଖୋଲି କହୁନ, ଆମେ ବା ଭାଇ ଭାଇ।
ପାଣ୍ଡିଆ, ତୁ ଗୋଟେ ବଡ ରାଣ୍ଡୁଆ।
ଏ ଏ ପାଣ୍ଡିଆ, ଏ ପାଣ୍ଡିଆ, କୁଆଡେ?
ମୁଁ ଆଉ ଖେଳିବିନି ଶଳା, ସମସ୍ତେ ବେଜିତ କରୁଛନ୍ତି।
ଆରେ, ତୁ ବେଜିତ ହବାକୁ ଆସିଛୁ?
ମାନେ?
ଓ ପାଟିରୁ ବାହାରିଗଲା। କିଏ କଣ କହିବାର କଣ ଅଛି? ତୁ ବା ଆମ କ୍ୟାପ୍ଟେନ।
ସେ ବାଳ କ୍ୟାପ୍ଟେନ ମୋର ଦରକାର ନାହିଁ, ମୁଁ ଆଉ ଖେଳିବିନି, ମୁଁ ଯାଉଛି।
ଏ ରହ, ରହ। ଏ ଅମ୍ବାନୀ ଫୋନ କରେ, ଅମ୍ବାନୀ। ହଁ ଅମ୍ବାନୀ ଭାଇ, ଇଏ ରାଣ୍ଡୁଆ ପଳଉଛି। ନା ନା, ସରି, ପାଣ୍ଡିଆ ପଳଉଛି। ହଉ, ଦଉଛି ଦଉଛି।
ଆଜ୍ଞା ଅମ୍ବାନୀ ଭାଇ।
ପାଣ୍ଡିଆ, ଖେଳ ସରିଲେ ରୁମ୍ ନମ୍ବର 312ରେ ଦେଖା କରିବୁ। ଦିଟା ରସିଆନ 4 କୋଟି ଧରିକି ତୋର ୱେଟ୍ କରିଛନ୍ତି।
ଏ ଅମ୍ବାନୀ ଭାଇ, ଇଏ 4 କୋଟି ନେବି ନା ରସିଆନ ବି ନେବି?
ଦିଟା ନେଇଯିବୁ।
ଖେଳିଲା ଭଳିଆ ଖେଳିବି ମୁଁ। ଏବେ ଖେଳିବି, ଖେଳିବା ସହିତ ସହିତ ଆହୁରି ଖେଳିବି।
ହେଲା ଆଉ।
ସାର୍, ଆପଣଙ୍କର ଏଇଟା ଲାଷ୍ଟ ସିଜନ, ପ୍ଲିଜ ଗୋଟେ ଅଟୋଗ୍ରାଫ ଦିଅନ୍ତୁ।
ସିଓର, କୋଉଠି ଦେବି ଦେଖାଅ।
ଏଇଠି।
ଇଏ ଚାଡି ଫାଡି ଦଉନାହାନ୍ତି କି? ଏ ଗନ୍ଧ ହଉଛି।
ସାର୍, ଏ ଚଢି ପିନ୍ଧିକି ମୁଁ ଟେଷ୍ଟ ସିରିଜ ପୁଲା ଖେଳିଛି ଆଉ ମ୍ୟାନ୍ ଅଫ the match ବି ହେଇଛି।
ଏଇଟା କୋଉ ନିୟମ? ଆରେ, ମ୍ୟାନ୍ ଅଫ the match କି?
ହଁ, ସେଇଆ ସାର୍, ସେଇଥିପାଇଁ ବା ମୁଁ ଧଉନାହିଁ।
ଆହା, ଧୋଇ ଦିଅ। ଇଏ ଯୋଉ ଭୟଙ୍କର ଗନ୍ଧ ହଉଛି, ଚଡ଼ି ତ ଉଇ ଲାଗିବ ଲାଗିବ, ତମ ଗାଣ୍ଡିଟା ବି ଉଇ ଲାଗିଯିବ।
It's time for the toss. ଆଉ ଭୋସରାଜି, କ'ଣ ଲାଗୁଛି, ଆଜିକା ଟସ୍ କିଏ ଜିତିବ?
ଆରେ ଟଚ୍ ଛାଡ଼, man of the match, tournament trophy, kidney, କଲିଜା, ଫୁସଫୁସ, ଏମିତିକି ଚର୍ବି ତକାଟା ବି ଧୋନି ଜିତିକି ପଳେଇବ। ଆଉ ଲାଷ୍ଟ ଟାଇମ୍ ଖେଳୁଛି।
ଚାଲନ୍ତୁ, ଟସ୍ ଟାଇମଟା ହେଇଗଲାଣି, ଟସ୍ଟା ପକେଇଦବା।
ମାହି ଭାଇ।
ପାଣ୍ଡିଆ, ତୁ ଆଜି କିଛି କରିକି ଆସିନୁ ରେ?
କରିଛି ନା। ଇଏ କଣ?
ପ୍ରାକ୍ଟିସ।
କରିଛି, କରିଛି, ପ୍ରାକ୍ଟିସ କରିଛି। ତମେ ଟଚ୍ ପକେଇଲ। ହେଡ୍।
ବ୍ୟାଟିଂ ନା bowling?
Batting. Here is the news. Pandya has won the toss and Mumbai will bat first. ହେ ପ୍ରଭୁ, ଆଜି ରୋହିତ ଶର୍ମାକୁ ଶୂନରେ ଆଉଟ୍ କରିଦିଅ। ଯଦି ସେ ଶଳା 100 ମାରିଲା, ତାହେଲେ ତା ଫ୍ୟାନ୍ ମାନେ ଲାଇକ୍ ଠୁ ଅଧିକା କମେଣ୍ଟ ଉଡ଼େଇ ଦେବେ ମୋ ଇନଷ୍ଟାଗ୍ରାମରେ। ପ୍ଲିଜ ପ୍ରଭୁ, ପ୍ଲିଜ ପ୍ରଭୁ।
ଧୋନି, ତୁମର ତ ଏଟା ଲାଷ୍ଟ ମ୍ୟାଚ୍, କିଛି ଅନୁଭୂତି ସେୟାର କର।
ତତେ ମୁଁ କହିଥିଲି ନା ଏବେ ମୋର ଏଇଟା ନାଚ ମ୍ୟାଚ୍ ବୋଲି? ଶଳା ଟିକେ ଶିଖାଲା ଗୋଟେ ଦେଖୁଛୁ ନା କ'ଣ? ଶଳା ଟେର ବି ପେର ବି ତୋର ଗାଣ୍ଡରେ ପୁରେଇ ଦେବି, ଜାଣିଛୁ ନା? ଶଳା ଯେତିକିଟା କମ ମୋର ଘର ଅଛି, ତୋର ଗୋଟେ ଗୋଟେ ଘରେ ଶଳା ତୋର ଗାଣ୍ଡରେ ପୁରେଇ। ଶଳା ବୋକା ଆଚୁତା ମତେ କହୁଛି ଶଳା ମୋର ଲାଷ୍ଟ ମ୍ୟାଚ୍। ତତେ ଶଳା ସବୁ ଜଣା।
ଦେଖ ଗାଇଜ, ଆମର ଆଗେ ବ୍ୟାଟିଂ, 300-400 ରନ୍ ତଳକୁ କଥାବାର୍ତ୍ତା ନାହିଁ। This is Pandya captaincy. Ishan, first batting ଯିବୁ, ପାୱାର ପ୍ଲେୟର ଆଟାକିଂ ଖେଳିବୁ, ଖାଲି 4-6। ରୋହିତ ଭାଇ, ଏ ଚାଲନା ଲୋଡେ। सह लेंगे थोड़ा सा।
ମୁମ୍ବାଇ ପଟରୁ ପ୍ରଥମ ବ୍ୟାଟିଂ କରିବାକୁ ଆସୁଛନ୍ତି ରୋହିତ ଶର୍ମା ଆଉ ଇଶାନ କିଶାନ, ଦୁଇ ଗାଣ୍ଡି ଫଟା batsman.
Thank you my ଭାଇ, thank you, wonderful career my ଭାଇ।
କଣ କିରେ, ଭୋଜି ଫୋଜି ହଉଛି କିରେ? ଏତେ ଗ୍ୟାଦରିଂ ହେଇଛ?
ନା ଭାଇ, ଆଜି ତ ମୋର ଫେରୱେଲ ତ, ସେଥିପାଇଁ ମୁଁ ପାଣ୍ଡିଆ ଏସବୁ ଆରେଞ୍ଜମେଣ୍ଟ କରିଛି, ମୁଁ ପାଣ୍ଡିଆ।
ଆରେ ପାଣ୍ଡିଆ, ତୋର ରାଣ୍ଡୁଆଟାରେ ଝିଅ ଦେଖିଲେ ତୋର ଘିଅ ବାହାରି ପଡୁଛି, ଇଆଡୁ ସାଡୁ କଥା କରୁଛୁ।
ମତେ ଲାଗିଲା ମାହି ଭାଇ ଖୁସି ହବ, ସେଥିପାଇଁ ମୁଁ ଏ ଆରେଞ୍ଜମେଣ୍ଟ କଲି।
ଖୁସି ହେବି, ବଞ୍ଚିଲା ଲୋକ ମାରି ଦଉଛୁ। ଖୁସି ହେବି ନାଇଁ, ମୁଁ ଖୁସି ହେବି, ଖୁସି ହେବି ମୁଇଁ, ମୁଇଁ ଖୁସି ହେବି।
ପଡ଼ିଆ ଭିତରେ ମାଇ ପାଣ୍ଡିଆକୁ ମାରେ ଇଏ।
ଚେନ୍ନାଇ ପଟରୁ ପ୍ରଥମ ବୋଲିଂ କରିବା ପାଇଁ ଆସୁଛନ୍ତି ଦୀପକ ଚାହାର। ପ୍ରଥମ ବଲ୍, ଏଠି ସୁନ୍ଦର ଡିଫେନ୍ସ।
ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ଏଇ ବଲଟିକୁ ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଫିଲ୍ଡର ତ ଦୁଇ ବଲ୍ ତଳେ ବଲଟି ଗଳି 4 ରନ୍।
ଏ ରୋହିତ ଭାଇ।
ଏଇ ବଲଟିକୁ ଉଠେଇ ଦେଇଛନ୍ତି, ବଲଟି ଟେଳା ହେଇଗଲାଣି, ଅମ୍ପାୟାରଙ୍କ ଡିସିସନ 6 ରନ୍।
ଏଇ ବଲଟିକୁ ପୁଲ ମାରି ଦେଇଛନ୍ତି ଏଠି ବାଉଣ୍ଡ୍ରି ବାହାରେ, 4 ରନ୍।
ପରବର୍ତ୍ତୀ ବଲ୍ ସାମ୍ନାରେ ଇଶାନ କିଶାନ, ଏଇଟିକୁ ପୁଲ ମାରି ଦେଇଛନ୍ତି ବାଉଣ୍ଡ୍ରି ବାହାର, 6 ରନ୍।
ଏଇ, ତୁ ରୋହିତ ବାଡ଼େଇଲା ବେଳକୁ କାହିଁ ଖୁସି ହଉନୁ?
ଇଏ ଯୋଉ ସିକ୍ରେଟଟା ନା, ଏ ସିକ୍ରେଟ ହିଁ ରହିଗଲା।
ପରବର୍ତ୍ତୀ ବଲ୍ ଅନସାଇଡକୁ ଖେଳିଦେଲେ, ସୁନ୍ଦର ଫିଲ୍ଡିଂ, 1 ରନ୍।
ଏଇଠି ସୁନ୍ଦର କଟ୍ ସଟ୍, ବାଉଣ୍ଡ୍ରି ବାହାରେ, 4 ରନ୍। ପରବର୍ତ୍ତୀ ବଲ୍।
Out, out, out! ଜେଜେବାପା ପୁଲା ଆଉଟ୍, ଲାନ ଖାଉଛି, ପୁଲା ଆଉଟ୍, ଲିଭିଉ ନିଅ। ଶୁଭୁନି କି?
ଶୁଭୁଛି ରେ ନାତି, ଶୁଭୁଛି। କଣ ଡାକିଲୁ ଜେ ଜେ? ଶଳା ତୋ ପାଟିର ୱାର୍ଲଡ କପ୍ ଟ୍ରଫି ପୁରାଇବି, ପେଟର ଚାମ୍ପିୟନ୍ସ ଟ୍ରଫି ହେଇକି ଗାଣ୍ଡି ବାଟେ ଆଇପିଏଲ ଟ୍ରଫି ହେଇ ବାହାରିବ।
ଶଳା, ତୋ ବାପ ଠାରୁ ମୁଇଁ 10 ବର୍ଷ ସାନ ହେବି, ମୁଁ ଜେଜେ। ଡିଆରଏସ୍ ନେବୁ ନା ମୋର ତଳଟା ନେବ? ଚାଲ ଏଠୁ। ଆଲା ଜେଜେ କହୁଛି ମତେ।
ଆରେ, କଣ ହେଲା କିରେ?
କ୍ୟାପ୍ଟେନ ଗାଲି ଦେଲେ।
ଆଉ ତୁ ଗୋଟେ ଲେଜେଣ୍ଡ ଭଳିଆ ଲୋକଙ୍କୁ ଜେଜେବାପା ଡାକିବୁ, ଆଉ ଗାଳି ଦେବେନି?
ତାହେଲେ କଣ ଡାକିବି?
ତୁ ଶାନ୍ତ ଡାକୁନୁ।
ହଁ, ଠିକ ଭାଇ, ଶାନ୍ତ ଡାକିବି।
ଶାନ୍ତ।
ପରବର୍ତ୍ତୀ ବଲ୍ ଏଠୁ ହ୍ୱାଇଟ୍ ବଲ୍, ଅଧିନାୟକ ଦ୍ୱାରା ସୁନ୍ଦର keeping.
Nice keeping Santa, nice keeping, nice keeping Santa, nice keeping.
ଶାନ୍ତ ଶଳା ଲକଡାଉନ ଛୁଆ।
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ ମତେ।
ସୁନ୍ଦର ସଟ୍, ଫିଲ୍ଡରକୁ ବିଟ୍ କରି 4 ରନ୍।
ପରବର୍ତ୍ତୀ ବଲ୍ ଏଇଠି ବଲ୍।
ଚେନ୍ନାଇ ସୁପର କିଙ୍ଗସ କେ ପେରିୟ ବିସିଲ ଆଡ଼ିଙ୍ଗେ।
ଏବେ ତ ମୁଁ ଯିମି ଆଉ।
ଆଉ ମୁଁ କଣ ମୁଢି ଭାଜିମି?
ନା, ତୁ ଯା ଯା ଯା। କ୍ୟାପ୍ଟେନର ମାନେ ତ ସାକ୍ରିଫାଇସ୍ ଆଉ।
ଇଶାନଙ୍କ ଜାଗା ପୂରଣ କରିବାକୁ ଯାଉଛନ୍ତି ସୂର୍ୟା।
ରନ୍ ଆଉଟ୍ ହବୁ ରେ ଶଳା।
ଦେଖ ସୂର୍ୟା, ରିସ୍କ ଜମା ନବୁନି, 20 ଓଭର ପର୍ଯ୍ୟନ୍ତ ଖେଳିବାର ଅଛି।
ଭାଇ, ଆମର ଦୁନିଆ ବ୍ୟାଟ୍ସମ୍ୟାନ ଅଛନ୍ତି।
ଡଜଣ୍ଟ ମ୍ୟାଟର, ପାଣ୍ଡିଆକୁ ବ୍ୟାଟିଂ ଦବାନି।
ଠିକ ଭାଇ, ଠିକ, ଆମେ ଖେଳିବା 20।
ପୁଣି ଥରେ ସେଇ ସଫଳ ବୋଲର ସାମ୍ନାରେ ସୂର୍ଯ୍ୟକୁମାର ଯାଦବ, ଅସୁନ୍ଦର ସଟ୍, ପଞ୍ଚ କରି 1 ରନ୍।
ପରବର୍ତ୍ତୀ ବଲ୍, ଏଇ ବଲଟିକୁ ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଫିଲ୍ଡରଙ୍କ ଦୁଇ ବଲ୍ ତଳେ ବଲଟି ଗଳି 4 ରନ୍।
ଏକ ସୁନ୍ଦର କଭର ଡ୍ରାଇଭ୍ ସହିତ ରୋହିତଙ୍କ 50 ରନ୍ ପୂର୍ଣ୍ଣ।
ଆରେ ଯାଉନ, ତାକୁ କହିବୁ ଆଉଟ୍ ହେବେ।
ମାନେ?
ନାଇଁ, ଏ କଥା କଣ କି, ଆଉ 10 ଓଭର ରହିଲା ତ, ମୁଁ କହୁଥିଲି ଯାହା ତାକୁ ଟିକେ କହିବୁ ଟିକେ ଦେଖିକି ଖେଳିବେ, ଭଲ ସ୍କୋର ହେବେ, ଆଉଟ୍ ହେବେନି। ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ସୂର୍ଯ୍ୟକୁମାର ଯାଦବ 720 ଡିଗ୍ରୀ ଖେଳିବା ଚକ୍କରରେ ନିଜ ଖାଡ଼ି ଉଡେଇ ଦେଲେ।
ଏବେ ମୁଁ ଯିବି।
ଶଳା ସବୁ ତ ପଳେଇବା, ମୁଁ କଣ ଗୁଜୁରାଟରୁ ଗୁଅ ଖାଇବାକୁ ମୁମ୍ବାଇ ଆସିଥିଲି?
କୁଲ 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 କ୍ୟାପ୍ଟେନ, ତୁ ଯା, ତୁ ଯା।
ହଁ।
तौबा तौबा तौबा, थारा मूड खराब कर दिया।
सह लेंगे थोड़ा सा। One word for Pandya, he's ରାଣ୍ଡୁଆ। Surya out ହେଇକି ମନ ଦୁଃଖରେ ପ୍ୟାଭିଲିୟନକୁ ଫେରୁଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ହାର୍ପିକ ରାଣ୍ଡୁଆ, ସରି, ହାର୍ଦ୍ଦିକ ପାଣ୍ଡୁଆ। ସାରେ, ମୋ ଚଷମାଟା ରଖିଥାନ୍ତୁ, ଆରାମସେ ରଖିବେ। ଅମ୍ବାନୀ ପଇସାରୁ ଚୁର ମାର୍କେଟରୁ କିଣିଛି। ରୋହିତ ଭାଇ।
କଣ ହେଲା?
ଇଏ ନା ରୋହିତ ଭାଇ, ମୁଁ କଣ କହୁଥିଲି, ଆଉ 5 ଓଭର ରହିଲା, ପ୍ରତି ବଲରେ ମାରିଆ।
ଆଉ ମୁଁ କଣ ଫାଷ୍ଟ ଡିଫେନ୍ସ କରୁଥିଲି?
ଏ ନା, ମୋ କହିବା କଥା, ଆଉ 5 ଓଭର ରହିଲା, ମାରି ମାରିକି ଖେଳିବା।
ଏ ନିକାଲ ଲୋଡେ, बाप का मत सिखा, निकाल।
ଶଳା କ୍ୟାପ୍ଟେନ ମୁଁ ଦାଦାଗିରି ଇଏ ଦେଖଉଛି।
ଏଇ, କିଛି କହୁଛୁ କି?
ନା ଭାଇ, କିଛି କହୁନି, ପ୍ରତି ବଲରେ ମାର।
ଶୁଣ, ଲାଷ୍ଟ ବଲରେ ସିଙ୍ଗଲ ନେବିନି କି ଏକା ସାଙ୍ଗରେ 3 ରନ୍ ବି ଦୌଡ଼ିବିନି, ଆଉ ଛକା ମାରିକି ବେଶୀ ରଙ୍ଗ ହବୁନି।
ଗଜପତି ତ ଏଇଥିପାଇଁ କ୍ୟାପ୍ଟେନରୁ କାଟିଦେଲେ।
ବାह।
କଣ ରେ, ତୁ ଏତେ ଛକା ମାରୁଛୁ, ତୋ ବମ୍ବେ ଫ୍ୟାନ ମାନେ କାହିଁ କିଛି ତାଳି ଫାଳି ନାହିଁ ରେ?
ଯାଉଛି, ନହେଲେ ମୁଁ ରିଟାୟାର୍ଡ ହେଇଯିବି।
କୁଆଡେ ଯାଉଛୁ ରେ ପାଣ୍ଡିଆ?
ରୋହିତ ଭାଇ, ବୋଧହୁଏ ମୁଁ ମୁମ୍ବାଇ ଜଏନ୍ କରି ଭୁଲ କରିଦେଇଛି। ଛକା ମାରିଲା ବେଳକୁ କେହି ଖୁସି ନାହାନ୍ତି, ଆଉ ଖେଳିବାକୁ ଭଲ ଲାଗୁନି। ମୁଁ ରିଟାୟାର୍ଡ ଆଉଟ୍ ହେଇଯାଉଛି।
ମନ ଦୁଃଖ କରନା ରେ, ତୋତେ ଗୋଟେ କଥା କହିବାର ଥିଲା।
କହୁନ ଭାଇ।
ପାଣ୍ଡିଆ, ତୁ ଗୋଟେ ବଡ ରାଣ୍ଡୁଆ।
दुनिया में कितनी है नफरतें, फिर भी दिलों में है चाहते। मर भी जाएं प्यार वाले, मिट भी जाएं यार वाले, जिंदा रहती है उनकी मोहब्बतें।
ଖେଳିବି, ଖେଳିଲା ଭଳିଆ ଖେଳିବି।
ହେରେ ଶସ୍ତା ମହିଳା ମହାବର୍ତ୍ତନ ମାଧୁରୀ, ବନ୍ଦ କର।
ରୋହିତ ଶର୍ମା 99 ରନରେ ବ୍ୟାଟିଂ କରୁଛନ୍ତି, ଅତି ସୁନ୍ଦର ବ୍ୟାଟିଂ କରୁଛନ୍ତି ଆଉ ଡିଜର୍ଭ କରୁଛନ୍ତି ଗୋଟେ 100। ସାମ୍ନାରେ ପାଣ୍ଡିଆ। ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ଏଇ ବଲଟିକୁ ଉଠେଇ ମାରିଛନ୍ତି, 6 ରନ୍।
ପରବର୍ତ୍ତୀ ବଲ୍, 4 ରନ୍।
ଏଇ ବଲଟିକୁ ଉଠେଇ ମାରିଛନ୍ତି, 6 ରନ୍। ଅନ୍ତିମ ବଲ୍, ଏଇଠି ସୁନ୍ଦର ଭାବରେ ଖେଳି 1 ରନ୍।
ଶଳା ପାଣ୍ଡିଆ ରାଣ୍ଡୁଆ, ଲାଷ୍ଟ ବଲ୍ ଜାଣି ଶୁଣିକି ସିଙ୍ଗଲ ନେଲୁ ନା?
ନା ଭାଇ, ଏ ବ୍ଲକ୍ ହଲଟା ଥିଲା ବା। ଏ ପ୍ରଥମ ବଲ ସିଙ୍ଗଲ ଦଉଛି ଭାଇ, ପ୍ରଥମ ବଲ ସିଙ୍ଗଲ ଦଉଛି।
ପରବର୍ତ୍ତୀ ବଲ୍।
ଶଳା ପାଣ୍ଡିଆ, ଲାଷ୍ଟ ବଲ୍ ଜାଣି ଶୁଣି ସିଙ୍ଗଲ ନଉଛୁ ନା? ଶଳା, କେହି 100 ଗଲ ତ ଦେହରେ ଯାଉନି ନା?
ଭାଇ, ସେ ବା କଷ୍ଟ ବଲଟା ଥିଲା, ଦେଖୁଛ ନା କେତେ ସ୍ପିଡ, 300 400 ସ୍ପିଡ ଥିଲା। ଆଉ ପ୍ରଥମ ବଲରେ ଭାଇ ସିଙ୍ଗଲ ଦଉଛି, ପ୍ରଥମ ବଲରେ।
ଶୁଣ ପାଣ୍ଡିଆ, ଜମା ଗାଣ୍ଡି ମସ୍ତି ନାହିଁ, ସିଙ୍ଗଲଟା ଦେ ଜଲ୍ଦି।
ପୁଣି ପାଣ୍ଡିଆ ଷ୍ଟ୍ରାଇକରେ, ରୋହିତ ଶର୍ମାଙ୍କୁ ଷ୍ଟ୍ରାଇକରେ ଆବଶ୍ୟକ। 99 ରନରେ ବ୍ୟାଟିଂ କରୁଛନ୍ତି, କିନ୍ତୁ ଲାଗୁଛି ପାଣ୍ଡିଆଙ୍କର ଗାଣ୍ଡି ମସ୍ତାନି ଯୋଗୁଁ ରୋହିତ ଶର୍ମାଙ୍କୁ ମିଳୁନି ଷ୍ଟ୍ରାଇକ୍।
ପରବର୍ତ୍ତୀ ବଲ୍। ଆବେ ପାଣ୍ଡିଆ, ସିଙ୍ଗଲ ଦେ।
ଇଏ ଭାଇ, ଏଟା ମତେ ଲାଗିଲା ୱାଇଡ ବଲ୍। ଏବେ ଦଉଛି ଭାଇ, ଏବେ ଦଉଛି।
Wide, umpire, wide, wide.
ଆରେ, ଏଇଟା ତ ବୋଲ୍ଡ ହେଇଥାନ୍ତା, ୱାଇଡ୍ କଣ କହୁଛ?
ପାଣ୍ଡିଆ, ସିଙ୍ଗଲ ନେ, ସିଙ୍ଗଲ।
ଏ ଭାଇ, ଅମ୍ପାୟାର ଗୁଳିଆ କରୁଛି, ଇଏ ବଡ ବଡ ୱାଇଡ।
Same ball, same ball.
ବେ ପାଣ୍ଡିଆ ଛପରି, ସିଆଡ଼େ କୁଆଡ଼େ ଦୌଡୁଛୁ ବେ?
ଏ ହେ ଭାଇ ରେ, ମୁଁ ଭୁଲ ଏପଟୁ ଦୌଡ଼ିବାରି ସେପଟୁ ଦୌଡ଼ିବାର ଥିଲା। I am extremely sorry ଭାଇ, ସରି ସରି ଭାଇ, ସରି। ଏଇଥର ସିଙ୍ଗଲ ଦଉଛି।
ଦେଖ ପାଣ୍ଡିଆ, ଯଦି ଏଇଥରକ ସିଙ୍ଗଲ ନଦେଲୁ ତ ମାଇକିନା ହବ ରାଣ୍ଡୁଆ।
ନା ଭାଇ, ମୁଁ ଏଇଥର ସିଙ୍ଗଲ ଦଉଛି ଭାଇ।
ସିଙ୍ଗଲ ଦେ ଶଳା।
ଚତୁର୍ଥ ବଲ୍। ଆରେ, ଏଇ ବଲଟିକୁ ଉଠେଇ ମାରିଛନ୍ତି, ଆକାଶ ମାର୍ଗ ଛକା।
ପାଣ୍ଡିଆ।
ଭାଇ ଭାଇ ଭାଇ, ଭୁଲ ଟିକେ ଜୋର ସେ ମାରିଦେନି, ପାୱାର ଅଛି ନା। ଏଇ ବଲ୍ ସିଙ୍ଗଲ ଦଉଛି ଭାଇ, ପାଣ୍ଡିଆ ପାୱାର ଭାଇ, ବାଳକୁ ଦେମି।
ପଞ୍ଚମ ବଲ୍। ଏଇଠି ସୁନ୍ଦର ଡିଫେନ୍ସ କରିଛନ୍ତି।
ଶଳା ଆସିବନି, ଆସିବନି।
ଭାଇ।
ଫାଇନାଲି ରୋହିତ ଶର୍ମା ଷ୍ଟ୍ରାଇକରେ, 99 ରନରେ ବ୍ୟାଟିଂ କରୁଛନ୍ତି। ପରବର୍ତ୍ତୀ ବଲ୍, ଝୁମ୍ପା ନାନୀ ଘର ପଟୁ ବଲର ସୁନ୍ଦର ସଟ୍ ମାରିଛନ୍ତି। ଏଇଠି ରୋହିତ ଶର୍ମାଙ୍କର ଶତକ ପୂର୍ଣ୍ଣ।
ଆଉଟ୍? କି ଆଉଟ୍ ଇଏ?
ଦେଖ।
ପାଣ୍ଡ୍ୟା, ଶଳା ପାଣ୍ଡ୍ୟା, କା 50 100 ହେଲାରୁ ଶୋଇ ପାରୁନି ଶଳା, ମାରିଦେମି ଶଳା।
ଭାଇ ଭାଇ ଭାଇ, ରୁହ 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 ଭାଇ, ତମେ ଜମା ଟେନସନ ନିଅ ନା। ବୋଲିଂ ବେଳକୁ ତାକୁ ଆମେ ଦେଖିଦେବା, ବୁଝିଲ? ଜମା ଟେନସନ ନିଅ ନା।
ମତେ ପାଗଳ ଭାବିଲା ବୋଧେ। ଆଉ ୟାକୁ 100 ମାରିବାକୁ ଦେମି? ୟା ଫ୍ୟାନ୍ ମାନେ ଆସିକି କହିବେ କ'ଣ ୟାକୁ କ୍ୟାପ୍ଟେନ୍ କରା। ଆଉ ମୁଁ କ'ଣ ମୁମ୍ବାଇକି ଆସିଥିଲି ଚଟପଟି ବିକିବାକୁ? ତୁମାରା ଫର୍ମୁଲା ହିଁ ଗଲତ। ହ୍ୟାଲୋ, ହାଏ ଗାଏ, ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କର। ଆଉ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ କରିବା ଆଉ ଆପଣଙ୍କ ଫେଭରେଟ୍ ଟିମ୍ କିଏ। ତ ମୋର ତ ଦିଲ ସେ RCB, ଜାଣିଛନ୍ତି ସମସ୍ତେ। ଆଉ ତୋର କୋଉଟା କିରେ?
CSK।
ମୋ ବୋପା। ଆପଣ ଯଦି ଚାହୁଁଛନ୍ତି ତାହେଲେ CSK versus RCB already ମୋ ଚ୍ୟାନେଲ୍ ଯାଇକି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ନେକ୍ସଟ ସଂଘର୍ଷ କେଉଁ କେଉଁ ଟିମ୍ ଭିତରେ କରିବା। ମୁଁ ସବୁବେଳେ କହି ଆସିଛି, ଆଜି ବି କହୁଛି, ମୁଁ ଆପଣଙ୍କ ପାଖରେ ଚିରଋଣୀ। କାରଣ ଚିରଋଣୀ ଏଥିପାଇଁ, କାରଣ ଆପଣ ଭିଡ଼ିଓ ଦେଖିଛନ୍ତି, ଆପଣଙ୍କ ମୁହଁରେ ହସ ଆସିଛି ଆଉ ସେଇ ହସର ପ୍ରତିବଦଳରେ ବହୁତ ଲୋକଙ୍କ ମୁହଁରେ ହସ ଫୁଟିଛି। ତ ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ବି ଆପଣଙ୍କୁ ଦେଉଛି। ପୁଣି ଦେଖା ହେବ ବହୁତ ଜଲ୍ଦି ପାର୍ଟ 2ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।